ଓ.ପି.ଏମ୍. ବାଳିକା ହାଇସ୍କୁଲ ଛାତ୍ରୀ ପୁରସ୍କୃତ। ବ୍ରଜରାଜନଗର ଓ.ପି.ଏମ୍. ବାଳିକା ହାଇସ୍କୁଲର ଗାଇଡ ଛାତ୍ରୀମାନେ ଡିଷ୍ଟ୍ରିକ୍ଟ ଅର୍ଗାନାଇଜିଂ କମିଶନର ଗାଇଡ ସୁଶ୍ରୀ ପ୍ରତିଭା ମହାପାତ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ନୃତ୍ୟ ଉତ୍ସବରେ ଦଳଗତ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଛାତ୍ରୀ ରାଜଶ୍ରୀ ନାଗ, ରୂପାଲି କଶ୍ୟପ, ମୌସୁମୀ ବୁଡ଼ା ଆୟୋଜିତ ର୍ୟାମ୍ପ ଶୋରେ ନିଜର ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ତିନିଟି ମେଡାଲ ଜିତିଛନ୍ତି। ଭାରତ ସ୍କାଉଟ ଗାଇଡ ଜାତୀୟ ଉପସଭାପତି ତଥା ଚିଫ୍ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସେହିପରି ଦଳଗତ ନୃତ୍ୟ ଉତ୍ସବରେ ଛାତ୍ରୀ ରାଜଶ୍ରୀ ନାଗ, ଲଭଲି କୁମ୍ଭାର, ମୌସୁମୀ ବୁଡ଼ା, ତୁଳସୀ ସାହୁ, ରୂପାଲି କଶ୍ୟପ ଦଳଗତ ନୃତ୍ୟ ମେରା ଭାରତ ଶ୍ରେଷ୍ଠ ଭାରତ ପ୍ରଦର୍ଶନ କରି ରାଜ୍ୟ ମହିଳା କମିଶନର ଚେୟାରପର୍ସନ ଶ୍ରୀମତୀ ମିନତୀ ବେହେରାଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲେ। ଟ୍ରଫି ଗ୍ରହଣ ସମୟରେ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଡକ୍ଟର ରଞ୍ଜନ ଦାସ, ଭାରତ ସ୍କାଉଟ ଗାଇଡର ରାଜ୍ୟ ପ୍ରଶାସନିକ ଅଧିକାରୀ ଶ୍ରୀମତୀ ଅନାମିକା ଦାସ, ଅର୍ଥ ବିଭାଗର ଅତିରିକ୍ତ ସଚିବ ଶ୍ରୀ ଅଶୋକ ରଥ ତଥା ଭୁବନେଶ୍ୱର MLA Shri Anant Narayan Jena, Ex Joint Secretary Mass Education Shri Prakash Joshi ପ୍ରମୁଖ ଉପସ୍ଥିତ ଥିଲେ। ଗାଇଡ୍ସମାନଙ୍କର ଏହି ସଫଳତା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପୁଷ୍ପା ମିଞ୍ଜ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ସାହୁ ଏବଂ ଜିଲ୍ଲା ଶିକ୍ଷା ବିଭାଗ କୋଅର୍ଡିନେଟର ଖୁଲଣା ବେହେରା ଅଭିନନ୍ଦନ ଜଣାଇଛନ୍ତି।